ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣର ଗୋଟେ ଡିନର ଥାଳି ପ୍ରିପେୟାର କରିଛି। ଏଇଟା ମୁଁ ସ୍ପେଶାଲ ସଂକ୍ରାନ୍ତି ପାଇଁ ପ୍ରିପେୟାର କରିଛି, କାରଣ ସଂକ୍ରାନ୍ତି ରାତିରେ ଆମେ ଏମିତି ପରଠା, ତରକାରୀ, କ୍ଷୀରି ଏମିତି ସବୁ ଖାଉ। ସେଥିପାଇଁ ମୁଁ ଏଇଟା ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କେମିତି କ'ଣ କରିକି ଜଲ୍ଦି ଜଲ୍ଦି ଡିନର ଥାଳି ପ୍ରିପେୟାର କରିବା। ପ୍ରଥମେ ଆମେ ସେମିଆ କ୍ଷୀରି ବନେଇଦେବା। ସେଥିପାଇଁ ମୁଁ ଏଇସବୁ ସାମଗ୍ରୀ ୟୁଜ୍ କରିଛି। ଏଠି ମୁଁ 1.5 litre full fat cream milk ନେଇଛି, ଗୋଟେ କପ୍ ସେମିଆ ନେଇଛି, କିଛି ଆଲମଣ୍ଡ ଆଉ କ୍ୟାସ୍ୟୁକୁ ଚପ୍ କରିକି ରଖିଛି। ଚିନି ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଗୋଟେ ତେଜପତ୍ର ଆଉ ଦୁଇ ତିନିଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। ଆଉ ଗୋଟେ କପ୍ ସେମିଆକୁ ମୁଁ 3 କପ୍ ପାଣି ନେଇଛି। ଆମେ ପ୍ରଥମେ କଡ଼େଇରେ 2 ଚାମଚ ଘିଅ ଗରମ କରିବା। ଘିଅଟା ଗରମ ହେଲେ ସେଥିରେ ଆମେ ନଟ୍ସ ପକାଇଦେବା। ଆଉ ନଟ୍ସକୁ ଜଷ୍ଟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜି ଦିଅନ୍ତୁ, ସୋ that ସେଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ ଆଉ ଟିକେ କ୍ରଞ୍ଚିନେସ୍ ଆସିଯିବ। କ୍ୟାସୁ, ଆଲମଣ୍ଡ ସବୁ ଭଲ ଭାବରେ ଭାଜି ସାରିଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଛୋଟ ତେଜପତ୍ର ପକାଇବା ଆଉ ସେମିଆ ପକାଇକି ସେମିଆକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ, ସେମିଆଟା ବହୁତ ଭଲ ଭାବରେ ଭାଜି ହେଇସାରିଲାଣି, ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଆମେ ସେଥିରେ ପାଣି ପକାଇଦେବା। ପାଣି ପକାଇବା ଦ୍ୱାରା ଆପଣଙ୍କର ସେମିଆଟା ଯାହା ଫୁଲିବାର ଅଛି, ସେ ପାଣି ସୋକ୍ କରିକି ଫୁଲିବ। ଯଦି ଆପଣ କ୍ଷୀର ଡାଇରେକ୍ଟ ପକାଉଛନ୍ତି, କ୍ଷୀର ଅଧିକ ଦରକାର ପଡ଼ିବ ଆଉ କ୍ଷୀର ବହୁତ ଶୀଘ୍ର ବହଳିଆ ହେଇଗଲେ ସେମିଆଟା ଆପଣଙ୍କର ପାଣିଆ ପାଣିଆ ହେଇକି ରହିବନି, ପୁରା ମୋଟା ମୋଟା କେକ୍ ଭଳିଆ ହେଇଯିବ ଟିକେ ଥଣ୍ଡା ହେଲା ବେଳକୁ। ସେଥିପାଇଁ ମୁଁ ଟିକେ ପାଣିଟାକୁ ବଏଲ୍ କରିଦେବି। ସେମିଆଟା ଭଲରେ ଫୁଟି ସାରିଲା ପରେ ମୁଁ କ୍ଷୀର ପକାଇବି। ଏବେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା, ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଜଷ୍ଟ ହାଫ୍ ଟି ସ୍ପୁନ୍ ଆମେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ସେମିଆ ଆମର ବହୁତ ଭଲ ଭାବରେ ଫୁଲି ସାରିଛି। ଚିନି ମଧ୍ୟ ସେମିଆ ଭଲ ଭାବରେ ସୋକ୍ କରିଦେଇଥିବ। ଏବେ ହେଉଛି ଆମେ କ୍ଷୀର ପକାଇବା। ମୁଁ କ୍ଷୀର ସେପଟ ଗ୍ୟାସ୍ରେ ଫୁଟେଇଥିଲି, ସେ ଫୁଟିବା କ୍ଷୀରକୁ ହିଁ ପକାଇବି, ଯାହାଫଳରେ ଆଉ ବେଶୀ ଟାଇମ୍ ଲାଗିବନି କ୍ଷୀର ଫୁଟିବା ପାଇଁ। କ୍ଷୀର ପକାଇ ସାରିଲା ପରେ ବର୍ତ୍ତମାନ ଏ ମିକ୍ସରକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଷ୍ଟାର୍ଟ କରିବା। କ୍ଷୀରଟା ଧୀରେ ଧୀରେ ବହଳିଆ ହେଇ ଆସିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେମିଆ ତ ଆମର ଅଲରେଡ଼ି ଫୁଲି ସାରିଛି। ବାକି ମେନ୍ କାମ ହେଉଛି କ୍ଷୀରକୁ ଟିକେ ଏବେ ଥିକ୍ କରିବା, ଟିକେ ରାବିଡ଼ି ଟେକ୍ସଚର୍ ଆଣିବା, ଯାହାଫଳରେ କି ଆପଣଙ୍କ କ୍ଷୀରିଟା ବହୁତ ଟେଷ୍ଟ ଲାଗିବ। ବଟ୍ ବେଶୀ ଥିକ୍ କରିବେନି କ୍ଷୀରକୁ, କାରଣ ସେମିଆଟା ଥଣ୍ଡା ହେଲା ପରେ ପୁରା ନହେଲେ ଯାଉ ଯାଉ ଲାଗିବ। ସେଥିପାଇଁ ଟିକେ ଟିକେ ପାଣି ଅଂଶ ରହିଥିଲେ ଥଣ୍ଡା ହେଲା ପରେ ବି ଆପଣଙ୍କ କ୍ଷୀରିଟା ପୁରା କ୍ଷୀରି ଟେକ୍ସଚରରେ ରହିବ। ଆପଣ ଦେଖିପାରୁଥିବେ, କ୍ଷୀରଟା ଭଲ ଭାବରେ ଫୁଟି ଆସିଲାଣି। ଆପଣଙ୍କୁ ଏହାକୁ ମଝିରେ ମଝିରେ ଚଲେଇବାକୁ ପଡ଼ିବ, ନହେଲେ କ୍ଷୀର ଉତୁରି ଯଦି ଯିବ, ସବୁ କ୍ରିମ୍ ବାହାରକୁ ପଳେଇ ଆସିବ ଆଉ ରାବିଡ଼ି ଭଳିଆ ଲାଗିବନି। ଏମିତି କ୍ଷୀରଟା ଫୁଟି ଫୁଟିକି ଦେଖିବେ ପୁରା ବହଳିଆ ହେଇ ଆସିବ। ଆପଣ ଦେଖିପାରୁଥିବେ, କ୍ଷୀରଟା ଫୁଟି ଫୁଟିକି ପୁରା ସର ସର ବାହାରି ସାରିଲାଣି, ପୁରା ରାବିଡ଼ି ଭଳିଆ ହେଇଗଲାଣି। ଏମିତି କ୍ଷୀର ଫୁଟି ଫୁଟିକି ତାକୁ ବହଳିଆ ହେଇଯିବ, କ୍ଷୀରଟା ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମେ ସେଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। କ୍ଷୀରି ତ ଆମର ଫୁଟି ସାରିଲାଣି। ଆପଣ ଦେଖନ୍ତୁ, ଏମିତି ଥିକନେସ୍ ରହିବା ଦରକାର, ଟିକେ ପାଣିଆ ପାଣିଆ ରଖନ୍ତୁ। ଆମେ ଯେତେବେଳକୁ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ଏଇଟା ଆହୁରି ବହଳିଆ ହେଇଯିବ। ଟିକେ ପାଣିଆ ଥିଲେ କ୍ଷୀରର ଟେକ୍ସଚରଟା ଭଲ ରହିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ କଭର୍ କରିକି ଗତ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଅଧଘଣ୍ଟା ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, କ୍ଷୀରି ପୁରା ବହଳିଆ, କେତେ କ୍ରିମି କ୍ରିମି ଦେଖାଯାଉଛି। ପୁରା କରେକ୍ଟ ଟେକ୍ସଚରରେ ଅଛି ଏ କ୍ଷୀରି। ଏତିକି ପାଣିଆ ରହିଲେ ଆପଣ ଏହାକୁ ପୁରୀ ହେଉ କି ଚକୁଳି ହେଉ କି ପରଟା ସହିତ ଖାଇପାରିବେ। ପୁରା ବହଳିଆ ହେଇଗଲେ କେକ୍ କେକ୍ ଲାଗିବ, ବିଲକୁଲ ବି ଭଲ ଲାଗିବନି। ଚାଲନ୍ତୁ, ଆମର ସିମିଆ କ୍ଷୀରି ତ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆଳୁ କଷା ବନେଇଦେବା।
ପରଠା ସହିତ ମୁଁ ଆଜି ଆଳୁ କଷା ପ୍ରିପେୟାର କରିବି। ଆଳୁ କଷା କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ୟୁଜ୍ କରିଛି। ସେଥିପାଇଁ ଏଇଠି ମୁଁ 3ଟା ଆଳୁ ସିଝେଇକି ତାକୁ କ୍ୟୁବ୍ କ୍ୟୁବ୍ କରିକି କାଟିକି ରଖିଛି। ଆପଣ ଦେଖନ୍ତୁ, ଏମିତି କାଟି ଦେଇଛି। 2ଟା ଟମାଟରକୁ ମୁଁ ଚପ୍ କରିକି ରଖିଛି। କିଛି ଧନିଆ ପତ୍ର କାଟିକି ରଖିଛି। 1 ଇଞ୍ଚ ଅଦାକୁ ମୁଁ ଏଇଠି ଟିକେ ଛେଚିକି ଅଥବା କୋରିକି ରଖିଛି। ଗୋଟା ମସଲାରେ ତେଜପତ୍ର ଆଉ ଟିକେ ଡାଲଚିନି ନେଇଛି। ଟିକେ କସ୍ତୁରୀ ମେଥି ଆମେ ୟୁଜ୍ କରିବା। ଆଉ ଏଇ ଆଳୁ କଷା ବନାଇବା ପାଇଁ ଯାହା ସବୁ ଗୁଣ୍ଡ ମସଲା ମୁଁ ୟୁଜ୍ କରିବି, ସେଇଟା ମୁଁ ଆପଣଙ୍କୁ ରୋଷେଇ କଲାବେଳେ ଦେଖେଇବି। ଏବେ ଆମେ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଚାହିଁଲେ ଏହାକୁ ଘିଅରେ ବି ବନେଇ ପାରିବେ। ତେଲ ଗରମ ହେଲେ ସେଥିରେ ଆମେ ସିଝେଇକି ରଖିଥିବା ଆଳୁ ଟିକେ ପକେଇକି ଆଳୁକୁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ହଳଦୀ ଗୁଣ୍ଡ ପକାଇକି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲା ପର୍ଯ୍ୟନ୍ତ ଆମେ ଭାଜିକି ଏହାକୁ ବାହାରକୁ କାଢ଼ିଦେବା। ଆଳୁ ଆମର ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ପକାଇବା, ତେଜପତ୍ର, ଡାଲଚିନି ପକାଇବା ଆଉ କୋରିକି ରଖିଥିବା ଅଦା ପକାଇଦେବା। ଅଦାକୁ ଆମେ ଜଷ୍ଟ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ଆମେ ସେଥିରେ କସ୍ତୁରୀ ମେଥି ପକାଇବା। ଆପଣ ଚାହିଁଲେ କସ୍ତୁରୀ ମେଥିକୁ ଟିକେ ଉଷୁମ କରିକି ତାକୁ ଗୁଣ୍ଡ କରିକି ବି ଆପଣ ପକାଇ ପାରିବେ, ବଟ୍ ମୁଁ ଏଇଠି ତେଲରେ ଡାଇରେକ୍ଟ ଫ୍ରାଏ କରିଦେଉଛି। ଏବେ ଆମେ ଟମାଟର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଟମାଟୋଟା ପୁରା ସଫ୍ଟ ହେଇ ଆସିବ। 3 ମିନିଟ୍ ପରେ ଆପଣ ଲିଡ୍ ଓପେନ୍ କରିକି ଦେଖନ୍ତୁ, ଟମାଟୋଟା ପୁରାପୁରି ସଫ୍ଟ ହେଇଯାଇଥିବ। ଆପଣ ସ୍ପୁନ୍ ସାହାଯ୍ୟରେ ଟିକେ ପ୍ରେସ୍ କରିଦିଅନ୍ତୁ। ଏବେ ମୁଁ ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ପକାଇବି ଆଉ ଭାରତ ମସଲା ବିନା ପିଆଜ ରସୁଣର ତରକାରୀ ମସଲା ମୁଁ ଟିକେ ପକାଉଛି। ଏଇଟା ମୁଁ ଓଡ଼ିଶାରୁ ନେଇକି ଆସିଥିଲି ବିନା ପିଆଜ ରସୁଣ ବନେଇବା ପାଇଁ। ଏଇଟା ଟିକେ ପକାଇଦେଲେ ତରକାରୀର ଟେଷ୍ଟ ଟିକେ ଅଲଗା ଲାଗିବ, ଟିକେ ଭଲ ଲାଗିବ। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ପାଣି ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର କରିକି ଏହାକୁ ଲୋ ଫ୍ଲେମ୍ରେ ଜଷ୍ଟ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ମସଲା ପୁରା ଭଲ ଭାବରେ କଷି ହେଇଯିବ। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଆଳୁ ପକାଇକି ଆଳୁକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଏହି ଆଳୁକୁ ଆମେ ମସଲା ସହିତ 1-2 ମିନିଟ୍ ଭଲ ଭାବରେ କଷିଦେବା। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆଳୁ ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ସେଟାକୁ ଭଲ ଭାବରେ ଗୋଳେଇ ଦେବା। ଫାଇନାଲି ଆମେ ଟିକେ ଧନିଆ ପତ୍ର ପକାଇକି ଏହାକୁ ମିକ୍ସ କରିକି ସର୍ଭ କରିବା। ଆଳୁ ମସଲା ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏବେ ଆମେ ଗୋଟେ ବଡ଼ ବାଉଲରେ ଅଟା ଦରକାର ଅନୁସାରେ ନେବା। ସେଥିରେ ଆମେ 2 ଚାମଚ ଘିଅ ଅଥବା ତେଲ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସ୍ୱାଦ ଅନୁସାରେ ଚିନି ବି ପକାଇବା। ମୁଁ ଏଠି 2 ଚାମଚ ଚିନି ୟୁଜ୍ କରୁଛି, ଆପଣ ଚାହିଁଲେ ଅଧିକା ଚିନି ବି ପକାଇ ପାରିବେ। ଏଇ ଚିନି ପକାଇବା ଦ୍ୱାରା ଆପଣଙ୍କ ପରଠାକୁ ଟିକେ ସ୍ଲାଇଟ୍ ସୁଇଟନେସ୍ ଆସିବ, ସେଇଟା ବହୁତ ଟେଷ୍ଟ ଲାଗେ। ଆଉ ଏହି ଅଟାକୁ ଆମେ ଉଷୁମ କ୍ଷୀରରେ ଚକୁଡ଼ିବା। ଏଇ ଯେଉଁ କ୍ଷୀର ପରଠା ଆଉ ଏଥିରେ ଯେଉଁ ଟିକେ ସୁଇଟନେସ୍, ଏଇଟା ବହୁତ ବହୁତ ୟମି ଲାଗେ। ଆପଣ ଟ୍ରାଏ କରିବେ ଏ ପରଠାଟା।
ଅଟା ଚକଡ଼ା ପୁରାପୁରି ସରିଗଲା। ଅଟାକୁ ପୁରା ପାଣିଆ କରିକି ବେଶୀ ଚକୁଡ଼ିବେନି, ଟିକେ ହାର୍ଡ଼ ରଖିଥିବେ। ଏଥିରେ ଆମେ ଟିକେ ଅଏଲ୍ ପକାଇକି ଟିକେ କୋଟ୍ କରିକି ଗୋଟେ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେଲା ପରେ ଏଇ ଅଟାଟା ପୁରା ସଫ୍ଟ ହେଇଯିବ। ସେଥିପାଇଁ ପୁରା ସଫ୍ଟ କରିକି ଅଟାକୁ ଦଳନ୍ତୁନି। ଯଦି ଆପଣଙ୍କୁ ଇମିଡ଼ିଏଟ୍ ପରଟା ବନେଇବାର ଅଛି, ଦେନ୍ ଆପଣ ପୁରା ଭଲସେ ଚକୁଡ଼ନ୍ତୁ, ଯେମିତି ଟିକେ ସଫ୍ଟନେସ୍ ଆସିଯିବ। ଅଧଘଣ୍ଟା ଆମେ କଭର୍ କରିକି ରଖିଦେବା। ଅଧଘଣ୍ଟା ପରେ ଆପଣ ଏ କଭର୍ କାଢ଼ିକି ଦେଖିଲା ବେଳକୁ ଦେଖିବେ ଆପଣଙ୍କର ଅଟା ପୁରା ସଫ୍ଟ ହେଇଯାଇଛି। ଆପଣଙ୍କୁ ମୁଁ ଦେଖନ୍ତୁ ଦେଖାଉଛି। ଏହାକୁ ଭଲ ଭାବରେ ଟିକେ ଚକୁଡ଼ି ଦେବା। ଚକୁଡ଼ିଲା ପରେ ଆମେ ଏହାର ଛୋଟ ଛୋଟ ବଲ୍ ବନେଇଦେବା। ଆପଣଙ୍କୁ କେତେ ପତଲା ପରଠା ଦରକାର କି ମୋଟା ପରଠା ଦରକାର, ଆପଣ ସେଇ ହିସାବରେ ଛୋଟ ଛୋଟ ଅଟାର ଗୁଳା ବନେଇ ଦିଅନ୍ତୁ। ସଂକ୍ରାନ୍ତିରେ ତ ଆମେ ରୁଟି ଖାଇବାନି, ସେଥିପାଇଁ ଆମେ ପରଠା ବନାଉଛେ। ଆପଣ ଚାହିଁଲେ ପୁରୀ ବି ବନେଇ ପାରିବେ। ପ୍ରତି ମାସରେ ଆମର ସଂକ୍ରାନ୍ତି ପଡ଼ୁଛି, ଆଉ ସଂକ୍ରାନ୍ତିରେ ରାତିରେ ଆମେ ଏମିତି ପରଟା ଆଇଟମ୍ କିଛି ବନେଇକି ଖାଉ। ପୁରୀଟା ଟିକେ ହେଭି ହେଇଯିବ, ଅଏଲ୍ ଥିବ, ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ତେଲ ପକାଇକି ଆମେ ପରଠା ବନେଇଦେବା। ଗୁଳା ତ ବନିଗଲା। ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଚାଲନ୍ତୁ ପରଟା ବେଲିଦେବା। ଆପଣ ଚାହିଁଲେ ରାଉଣ୍ଡ ପରଟା ବନେଇ ପାରିବେ, ଟ୍ରାଇଙ୍ଗଲ୍ ବନେଇ ପାରିବେ, ସ୍କୋୟାର ବନେଇ ପାରିବେ, ଆପଣଙ୍କର ଚଏସ୍। ବଟ୍ ମୁଁ ଆଜି ଟ୍ରାଇଙ୍ଗଲ୍ ପରଟା ବନାଉଛି। ମୋତେ ସମସ୍ତେ ପଚାରୁଛନ୍ତି କୁଆଡ଼େ ଗାୟବ ହେଇଯାଇଥିଲ, ଭିଡ଼ିଓ କାହିଁ ଅପଲୋଡ଼ କରୁନଥିଲେ। ଆକ୍ଚୁଆଲି ମୁଁ ମୋ ଶାଶୁଘରକୁ ପଳେଇଥିଲି, ମୋ ନିଜ ଘରକୁ ବି ଯାଇଥିଲି। ପୁରା ଓଡ଼ିଶା ଟ୍ରିପ୍ ପୁରା ବୁଲିକି 15 ଦିନରେ ମୁଁ ଏବେ ଆସୁଛି। ତ ବହୁତ ଅଳସୁଆ ଲାଗୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିଛି କାମ କରିବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ ଟିକେ ଲେଟ୍ ପୋଷ୍ଟ କରୁଛି ଅଳସୁଆ ସକାଶେ। ଆଉ ଆପଣମାନେ ଏତେ ସବୁ ଭିଡ଼ିଓଜ୍ ଅପଲୋଡ଼ କରିବାକୁ ରିକ୍ୱେଷ୍ଟ କରୁଛନ୍ତି, ମୁଁ ଟ୍ରାଏ କରିବି ବହୁତ ଶୀଘ୍ର ସେସବୁ ଅପଲୋଡ଼ କରିବା ପାଇଁ। ପରଠା ଚାଲନ୍ତୁ ଜଲ୍ଦି ଜଲ୍ଦି ସେକିଦେବା, ଖାଇଦେବା ଜଲ୍ଦି, ସେ ବହୁତ ଭୋକ ହେଲାଣି। ପରଠା ତ ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମୁଁ ଟିକେ ଆଳୁ କଷା ସର୍ଭ କରିଦେଉଛି, ତାପରେ ଆମେ ଫାଇନାଲ୍ ପ୍ଲେଟିଂ କରିଦେବା। ଏହି ଗରମ ଗରମ ପରଠାରେ ଯଦି ଏମିତି ଆଳୁ କଷା ଖାଇବା ବହୁତ ଟେଷ୍ଟ ଲାଗେ। ସମସ୍ତଙ୍କର ଆଳୁ ହେଉଛି ଫେଭରେଟ୍, ସେଥିପାଇଁ ପୂଜା ପର୍ବରେ ଆଳୁ କଷା ବନେଇଦେବା ସବୁଠୁ ଇଜି ରେସିପି। ଆଉ ଟିକେ ଗାର୍ନିସ୍ କରିଦେବା ଧନିଆ ପତ୍ରରେ। ଦେଖନ୍ତୁ ଆସିଗଲା ମିଲ୍କି ପରାଠା, ଟେଷ୍ଟି ଟେଷ୍ଟି ଆଳୁ କଷା ଆଉ ଫୁଲ୍ କ୍ରିମ୍ ୟମି ୟମି କ୍ଷୀରି। ଫାଇନାଲି ଆମର ସଂକ୍ରାନ୍ତି ସ୍ପେସିଆଲ ଡିନର୍ ଥାଳି ପୁରାପୁରି ରେଡ଼ି ହେଇଗଲା। କାଲି ହେଉଛି ସଂକ୍ରାନ୍ତି। ଆପଣ ଏଇ ଥାଳିଟା ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। Thank you.